ଖଲିକୋଟ ରଥଯାତ୍ରା ଅବସରରେ ମନ୍ଦିର ସମୂହ କାର୍ଯ୍ୟାଳୟ ପକ୍ଷରୁ ଆଡ଼ପ ମଣ୍ଡପଠାରେ ଆୟୋଜିତ ଭଜନ କାର୍ଯ୍ୟକ୍ରମରେ ଅର୍ପଣ ଭଜନ ସଂଘ ତାର କଳାକାରମାନଙ୍କୁ ନେଇ ଭଜନ ପରିବେଷଣ କରିଥିଲେ। ଏ ସନ୍ଧ୍ୟାର ଭଜନ କାର୍ଯ୍ୟକ୍ରମକୁ ଶିଳ୍ପୀ ସମ୍ରାଟ ତଥା ଅବସରପ୍ରାପ୍ତ ଅଧ୍ୟାପକ ପଞ୍ଚାନନ ସୁର ଓ ବରିଷ୍ଠ ଆଇନଜୀବୀ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜନ୍ମବେଦୀର ପଞ୍ଚମ ସନ୍ଧ୍ୟାରେ ଗୁରୁ ଶ୍ରୀ ଗଣେଶ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅଭିଜ୍ଞ ତଥା ଅନୁଭବୀ କଳାକାରଙ୍କୁ ନେଇ ପରିବେଷିତ ଭକ୍ତି ଭଜନ ଶ୍ରୋତାଙ୍କୁ ଆହ୍ଲାଦିତ କରିଥିଲା। ଏହି ଭଜନ ସନ୍ଧ୍ୟାରେ ଶିକ୍ଷକ ଦୁର୍ଯ୍ୟୋଧନ ପଲେଇ ମଞ୍ଚ ପରିଚାଳନା ସହିତ ଉପସ୍ଥାପକ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ଆସିଥିବା ବେଳେ କଣ୍ଠଶିଳ୍ପୀ ଦିଲୀପ କୁମାର ତ୍ରିପାଠୀ ଅବିକଳ ସୋନୁ ନିଗମଙ୍କ କଣ୍ଠସ୍ୱରକୁ ଅନୁକରଣ କରି ଦର୍ଶକଙ୍କୁ ବିଭୋର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଣ୍ଠଶିଳ୍ପୀ ରୋନାଲିସା ନାୟକ, ସାଇ ସୁପ୍ରଭା ସିଂ, କାଙ୍କିଆ ରେଡ୍ଡି ପ୍ରମୁଖ ଯୋଗଦେଇ ହୃଦୟସ୍ପର୍ଶୀ ଭଜନ ପରିବେଷଣ କରିବା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ।
ବର୍ତ୍ତମାନ ଆମର ଗଞ୍ଜାମ କଥା ମୁଁ କହୁଛି, ମାନେ କିଛି ସୁବିଧା ନଥାଇକି ଏତେ ଭଲ ଭଲ ଗୀତ ବି ଗାଉଛନ୍ତି ପିଲା, ବହୁତ ଭଲ ବାହାରିଲେଣି। ଆଉ ଯଦି ଆମର ସେମିତି ବିଦ୍ୟାଳୟ କିଛି ଥାନ୍ତା, ସଙ୍ଗୀତ ବିଦ୍ୟାଳୟ ଥାନ୍ତା, ତାହେଲେ ବହୁତ ଉନ୍ନତି ବି ହେଇଥାନ୍ତା। ଆଉ ଏଇଥିପାଇଁ ବି ଆମେ ବୋଧେ ଥରେ ଅଧେ ଏଇଟା କଥାଟା ପକେଇଥିଲୁ, କିନ୍ତୁ ସେଇଥିରେ ଆଉ କିଛି ଇଏ କଲାନି, ମାତ୍ର କାମ ଦେଲାନି କିଛି।
ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।